ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆସ୍କା ବୁଡ଼ର ଏକ ନୂଆ ସିରିଜରେ। ବର୍ତ୍ତମାନ ପହଞ୍ଚି ସାରିଛି ଆସ୍କା। ତ ଆଜି ବୁଡ଼ ଥିଲା, ଭାବିଲି ସକାଳୁ ସକାଳୁ ବାହାରିବି। ସଡନଲି ଆସିଲା ବେଳେ ଆମର ରାଜେନ୍ଦ୍ର ଭାଇ ଭେଟ ହେଇଗଲେ। ଏଠି ପଡ଼ିଛି ତାଙ୍କର ଆଖୁ ମେସିନ୍, ତ ଏଠି ବିକ୍ରି କଲେଣି। ଭାଇ, ଆଜି କ'ଣ କେତେ କ'ଣ ବେପାର ଆଜି କଲଣି?
ବେପାର କିଛି ନାହିଁ, ଲୋକ ଟିକେ କମ ଅଛନ୍ତି ତ।
ବେପାର କିଛି ନାହିଁ, କିନ୍ତୁ ଫାଷ୍ଟ ଆସୁ ଆସୁ ଭାଇ ଟିକଟ ବିଲ୍ କାଟା ହେଲାଣି। ଗାଡ଼ି ରଖିବା ପାଇଁ 101 ଦକ୍ଷିଣା ଦେଇଦିଅ। ବେପାର ହଉ କି ନ ହଉ, ଆଜି ପୁରା 100 ଟଙ୍କା କାଟିକି ନେଇଗଲାଣି।
ଯାହା ଅଛି ଚଳିବ ବେପାର, ଯାହା ଯେତିକି ଯାହା ସବୁ ଅଛି।
ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଗୁଡ଼ିଏ ଆଖୁ ରସ ମାନେ ଷ୍ଟଲ୍ ପଡ଼ିଛି, ପାଖାପାଖି ଲାଗି ଦୁଇ ତିନିଟା ପଡ଼ିଯାଇଛି। ଅସଂଖ୍ୟ ଲୋକ ଆଜି ବାହାରୁ ବହୁତ ଦୂର ଦୂର ଲୋକ ଆସନ୍ତି, ରୋଷେଇବାସ କରି ଖାଉଛନ୍ତି। ଆଉ ସେପଟେ ମୁଁ ଭାବୁଥିଲି ଆମ ଭାଉଜ ସହିତ ଆସିବି, ଟିକେ ପୂଜାରେ ଟିକେ ଭିଡ଼ିଓ ପକେଇବି, ଆପଣ ସର୍ଟ ପକେଇବି, କିନ୍ତୁ ସକାଳୁ ସକାଳୁ ଆସିଲେନି। ବର୍ତ୍ତମାନ ଏବେ ଆସିଛି। ଇଏ ଦେଖନ୍ତୁ ଭାଇ, କୋଉ ଟାଇପ୍ର ଲୋକ ଗଳି ହେଇକି ଅଛନ୍ତି ଦୋକାନ ବାଡ଼ି। ତ ଫାଷ୍ଟ ଆପଣଙ୍କୁ ଆସିଲେ ପ୍ରପରଲି ଦେଖିପାରିବେନି କ'ଣ କିଛି ଅଛି। ଏପଟେ ଦେଖନ୍ତୁ, ମିଠା ଦୋକାନ ଭାଇ ଅଛି। ଆଉ ପାର୍କିଂ ଏପଟେ, ପାର୍କିଂ ସ୍ଲଟ୍, ପାର୍କ ପାଇଁ 20 ଟଙ୍କା। ଖାଲି ପାର୍କ ଟିକଟ କାଟିଦେବେ, ଚୋରି ହେଲା ଭାଇ ରିସ୍କ ନାହିଁ, ଖାଲି ଟିକଟ କାଟିଦେ ପଳ। ରାଜେନ୍ଦ୍ର ସଜେଷ୍ଟ କରିଲେ ସେ ଆଗରେ ରଖ ଗାଡ଼ି, ସେ ଆଗରେ ମୁଁ ପାର୍କ କରିଦେଇଛି। ଏଠି ମୋ ଗାଡ଼ି ପାର୍କ ହେଇଯାଇଛି, ସେଟା ମୁହଁରେ ରହିଲା, ଫ୍ରଣ୍ଟରେ କିଛି ପ୍ରୋବ୍ଲେମ୍ ହେବନି। କ'ଣ କହିଲ?
ଆମ ମିଠା ଦୋକାନ ଏଠି ଅଛି।
ମିଠା ଦୋକାନ ସତ ନା କ'ଣ? ସେ ତମ ଦୋକାନ ଆଗା?
କହିବ ଯେ।
ରାଜେନ୍ଦ୍ର ଭାଇ ବହୁତ ରିକ୍ୱେଷ୍ଟ କଲେ ଗୋଟେ ଆଖୁପଣା ପିଇବା ପାଇଁ, ତ ବାଧ୍ୟ କରି ମୁଁ ଗୋଟେ ଆଖୁପଣା ପିଇ ଦେଉଛି। ଆଉ ପ୍ରାଇସ୍ ଦେଉଥିଲେ, ସେ ମନା କରିଥିଲେ। ମୁଁ କହିଲି ବେପାର ଜାଗାରେ ବେପାର ଆଉ ଅନ୍ୟ ଜାଗାରେ ଫ୍ରେଣ୍ଡସିପ୍ ଜାଗାରେ ଫ୍ରେଣ୍ଡସିପ୍। ତ ବେପାର ଜାଗାରେ ମୁଁ ସେମିତି କରୁନି, ଯୋଉଠି ବି ଯାଉଛି ଫ୍ରେଣ୍ଡସିପ୍ ଜାଗାରେ ଅଲଗା ରଖ ଫ୍ରେଣ୍ଡସିପ୍, ଆଉ ବେପାର ଜାଗାରେ ବେପାର ରଖ। ତ ଏଇଟା ପିଇଦେବା, ବହୁତ ଖରା ଆସିଲେ ଶୋଷ ଲାଗୁଛି। ଏଇପଟେ ଦେଖନ୍ତୁ, ଆଉ ଗୋଟେ ଆଖୁ ମସିନ୍ ପଡ଼ିଛି। ଫାଷ୍ଟରେ ପିଇକି ସାରି ଦେଉଛି, ତାପରେ ଟିକେ ବୁଲାବୁଲି କରିବି, ଆପଣଙ୍କୁ ଦେଖେଇବି ଭିଉ କେମିତି ଅଛି। ରାଜେନ୍ଦ୍ର ଭାଇ ଟଲି ମସିନ୍ ଧରିବା ସହିତ ଏଠି ଫିଷ୍ଟ ଆୟୋଜନ କରିଛନ୍ତି। ମୋତେ ଡାକିଲେ ଆସିକି ଖାଇବା ପାଇଁ, କହିଲେ ନାଇଁ, କିଛି ଖା ପିଇ କରିବାନି। ଆଉ ସେ ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି। କୋଉଠି ଆଉ ରୋଷେଇ କରିଥିଲ? ଚୁଲି ସେ ପଛପଟେ ଦେଖନ୍ତୁ, ସେ ପଛପଟେ ଗୋଟେ ଚୁଲି ପକେଇଛନ୍ତି, ସେଇଠି ରୋଷେଇ କରିଥିଲେ, ଆପଣଙ୍କୁ ଦେଖାଯାଉଥିବ। ଆଉ ଏପଟେ ଆଖୁ ଅଛି, ଆଖୁ ସବୁ ଚାଞ୍ଚିକି ରଖିଛନ୍ତି, ସବୁ ପଣା କରାହବ। ଚାଲିଛି, ହାଲକା ହାଲକା ବେପାର ଚାଲିଛି। ଅରୁଆ ଭାତକୁ ଡାଲମା ଏପଟେ ଖାଇ ବସୁଛନ୍ତି। ଖାଇଲା ପରେ ତାଙ୍କେ ପୁଣି ଆଉଥରେ ଲାଗିବେ ବେପାରରେ, ପଣା ଦିଆଦି କରିବେ, ଯାହା କିଛି କରିବା କଥା। ହେଲା ଡାଲମା, ଭାତ, ଭଜା, ତିନି ପ୍ରକାର ହେଇଛି। ଖାଇଚାଲ। ଆମ ଗାଁର ଭାଇ ଜଣେ ଆସିଥିଲେ ମିଠା ଦୋକାନ ଧରିକି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମିଠା ଅଛି, ଗୋଟେ ଜିଲାପି ବିକୁଛନ୍ତି, ଲଡ଼ୁ, ବଲ୍ଲଭ। ତ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ ବିଭିନ୍ନ ଭେରାଇଟିର। ଭାଇ ରହିଲେ, ତାଙ୍କ ପୁଅ ବି ଆସନ୍ତି, ଦୁଇ ଜଣ ମିଶିକିରି ହେଲ୍ପ କରି, ତାଙ୍କ ପୁଅ ହେଲ୍ପ କରିକିରି ମିଠା ବିକୁଛନ୍ତି। ତ ମୁଁ ଯାଇଥିଲି ସେଇଠି ଦୋକାନକୁ ପିଇବା ପାଇଁ ଥଣ୍ଡା, ତ କହିଲେ ଏଇଠି ଭାଇ ବିକୁଛନ୍ତି। ତ ବର୍ତ୍ତମାନ ମୁଁ ଆସିଛି ହେରି, ଭାଇକି ଦେଖିକି ବହୁତ ଭଲ ଲାଗିଲା। ସକାଳୁ ଆସିଲ ହେରି? କାଲିଠୁ। ତ ଭାଇ କାଲିଠୁ ଆସିକିରି ପକେଇଥିଲେ, ଆଉ ଯିବେ ଆଜି ସନ୍ଧ୍ୟାବେଳ, ନହେଲେ ଆଜି ସନ୍ଧ୍ୟାବେଳ ପୁରା ରାତି ହେଇଯିବ ଗଲାବେଳକୁ। ଆସ୍କା ବୁଡ଼ ଆସିଲେ ରୋଡ ସାଇଡ୍ରେ ଏମିତି ସାଇଡ୍ରେ ପୁରା ଲମ୍ବାରେ ଲୁଗା ପାରା ହେଇଛି ଦେଖିଥିବ। ଆଉ କିଛି କିଛି ଚାଉଳ, ପଇସା, ବାଇଗଣ, ଯାହା ବି ପରିବା ପତ୍ର ଥିବ ପକେଇ ସମସ୍ତେ ଟିକେ ଟିକେ। ଆପଣ ଦେଖନ୍ତୁ କୋଉ ଟାଇପ୍ର ଲାଇନ୍ ବାଜିବ। ଏଇଠୁ ଆରମ୍ଭ କରିକିରି ଦେଖନ୍ତୁ, ସେଇଠୁ ଆରମ୍ଭ କରିକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ସିରିଏଲରେ ପଡ଼ିଛି। ଆଉ କିଛି କିଛି ଚାଉଳ ପଡ଼ିଛି, ପରିବା ପଡ଼ିଛି। ବର୍ତ୍ତମାନ ପହଞ୍ଚିଛି କରେଁଜେଇ ମନ୍ଦିର ଆସ୍କା ବୁଡ଼ରୁ ଆସିଲା ପରେ। ତ ଭାବିଲି କିଛି ମନ୍ଦିର ବୁଲିକି ଆସିବି। ତ ପହଞ୍ଚିଯାଇଥିଲି ପୂର୍ବରୁ 12ଟା ଅଧେ ଘଣ୍ଟକୁ ପହଞ୍ଚିଯାଇଥିଲି, କିନ୍ତୁ ମନ୍ଦିର ଗେଟ୍ ଖୋଲା ନଥିଲା, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ପୂଜକ ପଚାରିଲୁ, ସେ କହିଲେ 3ଟା ବେଳେ ଖୋଲାଯିବ। ତ ବର୍ତ୍ତମାନ ସମୟ 3ଟା ହେଇଗଲାଣି, ଆଉ ଓପେନ୍ ବି କରିଦେଲେଣି। ତ ଏବେ ଯିବା ଦର୍ଶନ କରିବା ଠାକୁରଙ୍କୁ। ଆଉ ଇଏ ଦେଖନ୍ତୁ, ଦୁଇଟା ଗଜରାଜ ଏଠି ବିରାଜମାନ ଅଛନ୍ତି। ତ ଭିତରକୁ ପ୍ରବେଶ କରିବା। ଇଏ ରହିଛି କିଛି ଏଣ୍ଟ୍ରି ଗେଟ୍। ନବରାତ୍ରି ଫେଷ୍ଟିଭ ପାଇଁ କିଛି ଦେଖନ୍ତୁ ଝାଲର ଭିଡ଼ା ହେଇଥିଲା। ଆଉ ଇଏ ଲେଖା ହେଇଛି ଶାରଦୀୟ ନବରାତ୍ରି ପୂଜା, ଶ୍ରୀ ଶ୍ରୀ ମା କରେଁଜେଇ ଦେବୀ ପୀଠ। ଚପଲ ପିନ୍ଧି ଭିତରକୁ ଯିବା ମନା ହେଇଛି, ତ ଚପଲ ଆମେ ବାହାରେ ରଖିଛୁ। କୌଣସି ଚପଲ ପିନ୍ଧିକି ଯିବା ତ କୋଉଠି ବି ରୁଲ୍ସ ନାହିଁ। ଭିଉ ଦେଖନ୍ତୁ, ଶାରଦୀୟ ନବରାତ୍ରି ପୂଜା ଅବସରରେ ଶ୍ରୀ ଶ୍ରୀ ମା କରେଁଜେଇ ଦେବୀ ପାକିଡି ପର୍ବତ। ଏଇଟା ଯେଉଁ ପର୍ବତର ନାଁ ହେଉଛି ପାକିଡି। ତ ଏଇ ପର୍ବତରେ ଅବସ୍ଥିତ ମା କରେଞ୍ଜେଇଙ୍କର ମନ୍ଦିର। ଆଉ ଗୋଟେ ନୂଆ ଜିନିଷ, ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ଯେ ଏଣ୍ଟ୍ରି କରୁ କରୁ ଏ ଧାନ ମେଣ୍ଟି ମାନେ ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଧାନ ମେଣ୍ଟି, ପୁଣି ଫେନ୍ ଧାନ ମେଣ୍ଟି, ଏଇଟା କିଛି ୟୁନିକ୍ ଲାଗିଲା। ଆଉ ବାନା ଫାନା ଲାଗିକି କିଛି ସେଲିବ୍ରେସନ୍ ହେଇଥିଲା ନବରାତ୍ରିର। ତ ଆଉ ଗୋଟେ ଝରଣା, ପୂର୍ବରୁ ଯେତେବେଳେ ଆସିଥିଲି ମୁଁ ଗୋଟେ ଝରଣା ଦେଖିଥିଲି, ପଛପଟେ ଥିବ ମେ ବି ସେଇଟାକୁ ଯାଇକି ଦର୍ଶନ କରିବା। ଆଉ ଟିକେ ୱେଟ୍ କରିଦେଇଥିଲି। ତ ସେ ଯିବା, ଝରଣାକୁ ଦର୍ଶନ କରିବା, ଦେଖା ଦେଖି କରିବା, ବୁଲାବୁଲି କରିବା, ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବା। ଭିତରକୁ ଯିବା, ପ୍ରବେଶ କଲା ପରେ ତ ଜଣାପଡ଼ିବ ଏକ୍ଜାକ୍ଟଲି ମହାପ୍ରଭୁ କେମିତି କ'ଣ ଅଛି। ପ୍ରସାଦ କାଉଣ୍ଟର ବି ସେଇଟା ବନ୍ଦ ଅଛି, ସେଇଟାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ରୋଷେଇ କରିବା ପାଇଁ 51 ଟଙ୍କା ଦେବାକୁ ପଡ଼ିବ। ବାହାରେ ରୋଷେଇ କରିବା ଗୋଟେ ମନା, ରେଷ୍ଟ୍ରିକ୍ସନ୍ ଅଛି। ବାହାରେ ରାସ୍ତାଘାଟରେ କୌଣସି ଜାଗାରେ ଆପଣ ରୋଷେଇବାସ କରିପାରିବେନି। ମନ୍ଦିର ପରିସରରେ ରୋଷେଇବାସ କରିବେ, ଯାହାର କି ଶୁଳ୍କ ମୂଲ୍ୟ ହେଉଛି 51 ଟଙ୍କା। ଆଉ ଇଏ ରହୁଛି ଯଜ୍ଞ ମଣ୍ଡପ। ତ ଏବେ କିଛି ଗାଡ଼ି ଆସିଲା, ପାଣି ଗାଡ଼ି, ସେଥିପାଇଁ ଭିତରେ ସବୁ ପାଣି ଟ୍ରାନ୍ସଫର କରି ରଖାଯାଇଛି, ଗୋଟେ ଗୋଟେ କରି ପାଣି ଆଣୁଥିଲେ। ତ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ଯେଉଁ ଏ ମଣ୍ଡପ ଦେଖୁଛନ୍ତି, ଏଇଟା ହେଉଛି ସର୍ବସାଧାରଣ ମଣ୍ଡପ। ଯିଏ ବି ଆସିଲେ ଏଠି ରେଷ୍ଟ କରିପାରିବ, ଟିକେ ବିଶ୍ରାମ କରିକିରି ପୁଣି ମନ୍ଦିର ଖୋଲିଲା ବେଳେ ଯାଇପାରିବ। ଇଏ ରହୁଛି ସର୍ବସାଧାରଣ ବିଶ୍ରାମ ସ୍ଥାନ। ମଣ୍ଡପ ଉପରେ ରୋଷେଇ କରିବା ମନା। ତ ଯାହା ବି କରିବେ ଭିତରକୁ ଯାଇକିରି କରିବେ, ଯାହା ବି ଯେଉଁଠି ଥିବ ପ୍ଲେସ୍ ଥିବ। ଆଉ ପ୍ରାଇସ୍ ଆପଣଙ୍କୁ ଦେଖିଦେଉଛି କେତେ ଟଙ୍କା କ'ଣ। ଶ୍ରୀ ଶ୍ରୀ ମା କରେଁଜେଇ ଦେବୀ ପାକିଡି ପର୍ବତରେ ଅବସ୍ଥିତ। ରୋଷେଇ ଶୁଳ୍କ ଆପଣଙ୍କୁ 51 ଟଙ୍କା ଦେବାକୁ ପଡ଼ିବ।
ଆଉ ଇଏ ରହୁଛି ମା କନିକା ଭୋଗ ମିଳେ, 20 ଟଙ୍କା ପ୍ରାଇସ୍, କିନ୍ତୁ ବର୍ତ୍ତମାନ ସେଟା ବନ୍ଦ ଅଛି। ମନ୍ଦିରକୁ ଲାଗିକିରି ହିଁ ଗୋଟେ ପୂଜା ଦୋକାନ ଦେଖନ୍ତୁ, ଏବେ ହିଁ ରିସେଣ୍ଟଲି ଖୋଲା ହେଲା। କିନ୍ତୁ ବର୍ତ୍ତମାନ ସମୟ 3ଟା, 3ଟା ହେଲେ ଏଇ ମନ୍ଦିର ଖୋଲା, ସେଥିପାଇଁ ପୂଜା ଦୋକାନ ଏବେ ହିଁ ଖୋଲା ହେଲା। ତ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଭିତର ପରିସର ଦୃଶ୍ୟ ଏମିତି କିଛି ଅଛି। ଇଏ ରହିଲା ଦୀପ ଷ୍ଟାଣ୍ଡ, ଯେଟା ସିଂହ ବିରାଜମାନ ଅଛନ୍ତି। ମନ୍ଦିର ଭିତରୁ ଯାଇକି ଆପଣଙ୍କୁ କିଛି କ୍ଲିପ୍ ଦେଖେଇବି, ମାଆଙ୍କର ଦୃଶ୍ୟ କିଛି ଦେଖେଇବି, ଫଟୋ ତୁଳନ କରିବି, ଭିଡ଼ିଓ କରିବି, ଯାହା ବି କିଛି କରିବି। କିନ୍ତୁ ଏଠି ଲେଖା ହେଇଛି, ସତର୍କ କରାଯାଇଛି, ମନ୍ଦିର ଭିତରେ କୌଣସି ବି ଜିନିଷ ନେଇପାରିବେନି, ମୋବାଇଲ ନେଇପାରିବେନି, କ୍ୟାମେରା ନେଇପାରିବେନି, ଟ୍ରାଇପଡ଼ ନେଇପାରିବେନି, ବ୍ୟାଗ୍ସ ନେଇପାରିବେନି, ସବୁ କିଛି ରେଷ୍ଟ୍ରିକ୍ସନ୍ ଅଛି। ତ ଚାରିଆଡ଼େ ବି ଲେଖା ହେଇଛି, ଏପଟେ ଲେଖା ହେଇଛି, ଏଇପଟେ ବି ନିଶ୍ଚୟ ଲେଖା ହେଇଛି, ମନ୍ଦିର ଭିତରେ ଦୀପ ଲଗାଇବା ଏବଂ ଫଟୋ ଉଠାଇବା ସହ ଭିଡ଼ିଓ କରିବା ସମ୍ପୂର୍ଣ୍ଣ ମନା। ତ ରେଷ୍ଟ୍ରିକ୍ସନ୍ ଅଛି, ତ ଜମା ବି ଯାଇ ହେବନି, ଜମା ଭିଡ଼ିଓ କରିହେବନି। ଭାବୁଥିଲି ଆପଣଙ୍କୁ କିଛିଟା କ୍ଲିପ୍ ଦେଖିବି ବୋଲି। ଗୋଟେ ପୁରୁଣା ଗୃହ ଅଛି ଆଉ ଏ ପଛପଟେ ଗୋଟେ ପୂଜକଙ୍କ ଗୃହ ଅଛି। ଆପଣଙ୍କୁ ବାହାରେ ବାହାରେ କିଛି କ୍ଲିପ୍ ଦେଖେଇ ଦେଉଛି। ମନ୍ଦିର କିଛି ବାହାରେ ଦୃଶ୍ୟ ଆପଣ ଦେଖିଦିଅନ୍ତୁ। ଭିତରକୁ ତ ଜମା ବି ଏଲାଉ ନାହିଁ, ସମ୍ପୂର୍ଣ୍ଣ ମନା, ରେଷ୍ଟ୍ରିକ୍ସନ୍ ଅଛି। ତ ଆପଣଙ୍କୁ ଭ୍ୟୁ ଦେଖେଇ ଦେଉଛି। ଉପରକୁ ଯିବା ବର୍ତ୍ତମାନ, ଉପର ଭ୍ୟୁ ଆପଣଙ୍କୁ କେମିତି କ'ଣ ଅଛି ଦେଖେଇବି। ଏପଟେ କିଛି ରୋଷେଇବାସ ହେଇଥିଲା ପଛପଟେ, ଦେଖିପାରୁଥିବେ। କିଛିଟା ଚୁଲା ସିଷ୍ଟମ୍ ଅଛି, ଚୁଲା ହେଇକିରି ଅଛି, ଏଠି ରୋଷେଇବାସ କରୁଥିଲେ। ମନ୍ଦିର ଦର୍ଶନ ପରେ ଯିବା ପୁଣି ଝରଣା ଦର୍ଶନ କରିବା। ସେ ପଛପଟେ ଗୋଟେ ଅଛି, ଗୋଟେ ଝରଣା ପ୍ରବାହିତ ହେଉଛି, ଏବେ ତ ଶୁଖି ଯାଇଥିବ। ହାଲକା ଗୋଟେ ଛୋଟିଆ ଝରଣା ପ୍ରବାହିତ ହେଉଥିଲା। ଆପଣ ଏଣ୍ଟ୍ରି ଗେଟ୍ ପ୍ରବେଶ କରୁ କରୁ ଗୋଟେ ଛୋଟିଆ ସାଇଡ଼୍ରେ ଗଣେଶ ମନ୍ଦିର ଅଛି, ସେଠି ଦର୍ଶନ କରିବେ, ପୁଣି ଯିବେ ମାଆଙ୍କୁ ଦର୍ଶନ କରିବେ। ଓମ୍ ନମଃ ଭଗବତାୟ ବାସୁଦେବାୟ। ଏଇଟା ଅଛି, ଏଇଟା କି ମନ୍ଦିର? ତ ଏପଟେ ଫାର୍ଦା ପଡ଼ିଅଛି, କିଛି ବି ଦର୍ଶନ ହେଇପାରୁନି। ତ ସାଇଡ଼୍ ଆଡ଼ୁ ଦେଖିବା କେମିତି କ'ଣ ଅଛି ମନ୍ଦିର, କେଉଁ ମନ୍ଦିର ଏଇଟା, ଯେଟା ସିଂହ ବିରାଜମାନ ଅଛି ନୂଆରେ। ମନ୍ଦିର ଉପରକୁ ଆସିଲେ ଯଜ୍ଞ ମଣ୍ଡପ ଟାଇପ୍ର ଗୃହ ଅଛି। ଇଏ ଦେଖନ୍ତୁ, କିଛି ନୂଆ କରି ବନା ହେଇଛି। ରେଷ୍ଟ ବି କରିବେ, ବସା ବସି କରିପାରିବେ। ଆଉ ଉପରକୁ ଗ୍ରିଲ୍ ସିଷ୍ଟମ୍ ହେଇକିରି ମୋତେ ଲାଗୁଛି ସେଇଟା ଝରଣାକୁ ରାସ୍ତା ଅଛି। ସେ ଉପରକୁ ଯିବା, ସେଇଟା ଆପଣ ଦେଖିବା ନଜାରା କେମିତି କ'ଣ ଅଛି। ତ ଚାଲନ୍ତୁ, ଫାଷ୍ଟରେ ପ୍ରଭୁଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିଦେବା, ତାପରେ ସେପଟେ ଯିବା ଆପଣଙ୍କୁ ଦେଖିବା। ବର୍ତ୍ତମାନ ମନ୍ଦିର ଦର୍ଶନ ହେଇଗଲା। ଏ ସାଇଡ଼ରେ ଗୋଟେ ରାସ୍ତା ଅଛି, ତ ଏଇପଟେ ଯିବା। ପୂର୍ବରୁ ଗୋଟେ ଝରଣା ଥିଲା, ଛୋଟିଆ ଝରଣାଟେ। ଏବେ ଖରା ହେଉଛି ପ୍ରବଳ, ତ ଶୁଖି ଯାଇଛି ନା ସେ ଝରଣା ପ୍ରବାହିତ ହେଉଛି, ଯାଇକି ଦେଖିବା। ଆଉ କ'ଣ ଆଉ ଏକ୍ସଟ୍ରା କ'ଣ ବନା ହେଇଛି କ'ଣ, ତ ଗଲା ପରେ ସେଇଠି ଜଣାପଡ଼ିବ। ଇଏ ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା ସୁନସାନ, କେହି ବି ନାହାନ୍ତି। ମୁଁ ଆସିଲା ବେଳେ କେତେ ଜଣ ଥିଲେ, ଆଉ କିଛି ସମୟ 5-10 ମିନିଟ୍ ପରେ ପଳେଇଥିଲେ। ତାପରେ 3ଟା ହେଲା ପରେ କିଛି ଲୋକ ଆସିକି ଦର୍ଶନ କରିକି ଗଲେ। କରେଁଜେଇ ମନ୍ଦିର ସାଇଡ଼୍ ରାସ୍ତାରେ ଆସିଲା ପରେ ଭ୍ୟୁ କିଛି ଏମିତି ଅଛି। ଏଇଟା ହେଉଛି ପଦ୍ମ ପୋଖରୀ, ଆଉ ଗୋଟେ ଛୋଟିଆ ବ୍ରିଜ୍ ଅଛି। ତ ଆପଣ ଏଇ ବ୍ରିଜ୍ ମାଧ୍ୟମରେ ଯାଇକି ରୋଷେଇବାସ କରିପାରିବେ ଆରପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ ବି ରୋଷେଇବାସ କରିବା ପାଇଁ ସୁବିଧା ଅଛି। ତ ଏଇଟା ପଛପଟା ହେଉଛି ପିକନିକ୍ ସ୍ପଟ୍, ଆଗପଟ ଅଛି ମନ୍ଦିର। ଇଏ ରହୁଛି ମନ୍ଦିର, ଆଉ ସେପଟ ହେଉଛି ଦେଖନ୍ତୁ, ଏଇଟା ହେଉଛି ପିକନିକ୍ ସ୍ପଟ୍, ଏଇଟା ବି ପିକନିକ୍ ସ୍ପଟ୍। ଆସିଲା ବେଳେ ଆପଣଙ୍କୁ ଭ୍ୟୁଟା ଦେଖାଯିବ କରେଞ୍ଜିର, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇନି ବା ବନା ହେଇନି, ସମ୍ପୂର୍ଣ୍ଣ ଭାବରେ ହେଇନି, ଇନକମ୍ପ୍ଲିଟ୍ ହେଇକିରି ଅଛି, ଅଧା ଅଧୁରା ହେଇକିରି। ଆଉ ଭ୍ୟୁ ତ ଏଇଠି ଦେଖାଯାଉଛି ନର୍ମାଲି ଭ୍ୟୁ, ଆଉ କ'ଣ ଭ୍ୟୁ ଦେଖିବ? ସେଥିପାଇଁ ଭ୍ୟୁ କାମ ଆସିଛି, କିନ୍ତୁ ଅଧା ଅଧୁରା ହେଇକିରି ଅଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହେଇଗଲା। ତ ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କେଉଁ ଜାଗା ଯିବା ପୁଣି କହିବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ।